ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡିଓରେ ଆପଣମାନଙ୍କୁ ଜଣାଇଥିଲି କି ସନ୍ତାନ ପ୍ରାପ୍ତିର କିଛି ମହା ଉପାୟ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ମଧ୍ୟ କିଛି ସହଜ, ସାତ୍ୱିକ, ସରଳ ଉପାୟ, ସରଳ ପ୍ରତିକାର, ଯେଉଁ ପ୍ରତିକାର ଆପଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି, ବିବାହର ବହୁ ବର୍ଷ ପରେ ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଇପାରୁନି, এই ପ୍ରତିକାର କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଅଛି ତାହା ଦୂର ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ଯଦି ଏଇଭଳି ସମସ୍ୟା କାହାର ବି ଆସୁଥାଏ, ଯଦି ତାଙ୍କ ସାମ୍ନାରେ ଏ ଭିଡିଓ ପଡିଯାଏ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରତିକାର କରିବା ଦ୍ୱାରା ତାଙ୍କ କୋଳରେ ସନ୍ତାନ ଜାତ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଗୋଟେ ସୁସ୍ଥ ସମାଜ ଗଠନ କରିବା ଆଷ୍ଟ୍ରୋ ପାରାଡାଇସର ମୋଟୋ। ପପୁଲାରିଟି ନେବା, ଇନକମ କରିବା, ଏହା କେବେ ବି ମୁଁ ଚିନ୍ତା କରିନି। ଆପଣମାନଙ୍କର ସେବା କରିବା, ଆପଣମାନଙ୍କ ସମସ୍ୟାର ସମାଧାନ କରିବା, ଏହା ହେଉଛି ମୋର ଏବଂ ଆଷ୍ଟ୍ରୋ ପାରାଡାଇସର ମୋଟୋ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜି ଏକ ସୁନ୍ଦର ଟପିକ ମୁଁ ରଖିଛି। ଆମର ଘରୋଇ ଉପଚାର କିଛି ଅଛି, ତାହା ମଧ୍ୟ ବହୁତ ପ୍ରିଫରେବଲ ରହିବ ଆପଣଙ୍କ ପାଇଁ, ବହୁତ କାମିକା ଉପାୟ। ଆଜି ଲବଙ୍ଗ ଏବଂ ଲବଙ୍ଗ ପାଣିର କିଛି ଚମତ୍କାରିତା ବିଷୟରେ ଆମେ ଡିସ୍କସନ କରିବା। କେମିତି ଲବଙ୍ଗ ପାଣି କିଭଳି ସନ୍ତାନ ଉତ୍ପତ୍ତିରେ ସହାୟ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଲବଙ୍ଗରେ ସାଧାରଣତଃ ବହୁ ପାୱାରଫୁଲ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥାଏ। ତେଣୁ ଆଣ୍ଟି ଅକ୍ସିଡେଣ୍ଟ ଡାଇଜେଷ୍ଟିଭ ସିଷ୍ଟମକୁ ଠିକ କରିବା ସହିତ ଏବଂ ସ୍ପର୍ମ ମୋଟିଲିଟିକୁ ବଢ଼ାଇଥାଏ। ଏହା ହେଉଛି ଲବଙ୍ଗର କାମ। ଏବଂ ଲବଙ୍ଗ ହେଉଛି ଆଣ୍ଟି ମାଇକ୍ରୋବିୟଲ, ଯିଏକି ଶରୀରରେ ଥିବା ଇନଫେକ୍ସନକୁ ମଧ୍ୟ ଦୂର କରିଥାଏ। ଏମିତି ବହୁତ ମହିଳାମାନେ ଅଛନ୍ତି କି ଯେଉଁମାନଙ୍କର ଗର୍ଭାଶୟରେ ଇନଫେକ୍ସନ ଥିବା କାରଣରୁ ସେମାନେ ପ୍ରେଗନେନ୍ସି କନସିଭ୍ କରିପାରନ୍ତି ନାହିଁ ବା ସେମାନଙ୍କର ପ୍ରେଗନେନ୍ସି ରହେ ନାହିଁ। ଯଦି ଏଇଭଳି କ୍ଷେତ୍ରରେ ଆପଣଙ୍କୁ ଏଇ ଲବଙ୍ଗ ପାଣି ବ୍ୟବହାର କରି ଏଇ ସମସ୍ୟାର ସମାଧାନ କରିପାରିବେ। ତାହେଲେ କେମିତି ଲବଙ୍ଗ ପାଣିକୁ ବ୍ୟବହାର କରିବେ, ମହିଳାମାନଙ୍କ ପାଇଁ କହୁଛି। ମହିଳାମାନେ ପିରିୟଡର ପ୍ରଥମ ଦିନରୁ ଏକ କାଚ ଗ୍ଲାସରେ ପାଣି ଭରି ଦିଅନ୍ତୁ, ଦୁଇଟା ଫୁଲ ଥିବା ଲବଙ୍ଗ ସେ ପାଣିରେ ପକେଇ ଢାଙ୍କି ଦିଅନ୍ତୁ। ଏହା ରାତିରେ ଶୋଇଲା ବେଳେ କରିବେ ଏବଂ ତା ପରଦିନ ସକାଳୁ ଆପଣ ବ୍ରଶ କରି ଏମ୍ପଟି ଷ୍ଟୋମାକ, ଖାଲି ପେଟରେ, ଲବଙ୍ଗର ସହିତ ଆମର କିଛି ସମ୍ପର୍କ ନାହିଁ, ଆପଣ ଲବଙ୍ଗକୁ ବାହାର କରିଦିଅନ୍ତୁ। ଯେଉଁ ପାଣି ଥିବ ସେ ପାଣିକୁ ଆପଣ ଲଗାତାର 16 ଦିନ ପର୍ଯ୍ୟନ୍ତ ପିଅନ୍ତୁ। କେବେ ଆରମ୍ଭ କରିବେ ନା ଯେଉଁଦିନ ଆପଣଙ୍କର ପିରିୟଡ ଡେଟ୍ ଅଛି ବା ପିରିୟଡ ଡେଟ୍ ଦିନ ଠାରୁ 16 ଦିନ ପର୍ଯ୍ୟନ୍ତ ଆପଣ ଏହି ଲବଙ୍ଗ ପାଣିକୁ ପିଅନ୍ତୁ। ଦେଖିବେ, ଏଇ ପାଣି ପିଇବା ଦ୍ୱାରା ଆପଣଙ୍କର ଗର୍ଭାଶୟରେ ଯୋଉ ଇନଫେକ୍ସନ ରହୁଛି ତାହା ଦୂର ହେଇଯିବ। ପୁରୁଷମାନଙ୍କ ପାଇଁ କହିବି କି ସବୁଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ କ୍ଷୀର ସହିତ ଦୁଇଟା ଫୁଲ ଥିବା ଲବଙ୍ଗକୁ ଫୁଟେଇକି ଆପଣ ପିଅନ୍ତୁ। ଏହାଦ୍ୱାରା କଣ ହବ ନା ଆପଣଙ୍କର ସ୍ପର୍ମର ମାତ୍ରାଟା ବଢିବ ଏବଂ ଆପଣଙ୍କର ସ୍ପର୍ମର କ୍ୱାଲିଟି ମଧ୍ୟ ବଢିବ। ଯଦି ଏଇଭଳି ଆପଣ ଲବଙ୍ଗ ପାଣିକୁ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ମଧ୍ୟ ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ସହାୟ ହେବ। ମେଡିକାଲ ଚେକଅପ୍ କରିସାରିବା ପରେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରୁନଥାଏ ବା ଆପଣ ମାତୃତ୍ୱ ଲାଭ କରିପାରୁନଥାନ୍ତି, ମହିଳାମାନଙ୍କର ଯଦି କିଛି ଗର୍ଭଦୋଷ ଥାଏ ବା କୌଣସି ସାପ ଦୋଷ ଥାଏ, କୌଣସି ଅଭିଶାପର ଦୋଷ ଥାଏ କିମ୍ବା କୌଣସି ଗ୍ରହ ପୀଡ଼ା ଥାଏ, ଯାହା ବି ହଉନା କାହିଁକି, ଯଦି ଏସବୁ ଥାଏ, ଏକ ସୁନ୍ଦର ପ୍ରତିକାର ଆପଣଙ୍କ ପାଇଁ କହିବି। ଜ୍ୟୋତିଷଶାସ୍ତ୍ରରେ ସୁନ୍ଦର ଭାବରେ ଲେଖା ଅଛି। ପ୍ରଥମେ ଆପଣ କଣ କରନ୍ତୁ, ଆପଣଙ୍କ ବାଡ଼ିରେ ମାଟି ଖୋଳି ଗୋଟେ ଛୋଟ ପଟାଳି ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କ ବାଡ଼ି ନଥାଏ, ଘର ବାଡ଼ି ନଥାଏ, ତାହେଲେ ଆପଣ ଏହାକୁ କୁଣ୍ଡରେ ମଧ୍ୟ କରିପାରିବେ। ତେଣୁ ଗୋଟେ ଛୋଟ ପଟାଳି ପ୍ରସ୍ତୁତ କରନ୍ତୁ। ମୁଁ ଚାରିଟା ଜିନିଷ କହିବି, ଆପଣ ସେଇ ଚାରିଟା ଦ୍ରବ୍ୟକୁ ସଂଗ୍ରହ କରିବାକୁ ହବ। ପ୍ରଥମ ଦ୍ରବ୍ୟ ହେଉଛି ଜଙ୍ଗଲୀ ପଶୁମାନଙ୍କ ଦ୍ୱାରା ଖୋଳା ଯାଇଥିବା କିଛି ମାଟି ସଂଗ୍ରହ କରନ୍ତୁ, କିଛି ତୁଳସୀ ପତ୍ର, କିଛି ବେଲପତ୍ର ଏବଂ ଦେଶୀ ଗାଈର କିଛି ଶୁଖିଲା ଗୋବର। ଏଇ ଚାରିଟା ଜିନିଷକୁ ଆପଣ ଯୋଗାଡ଼ କରନ୍ତୁ। ଯେଉଁ ପଟାଳି ଆପଣ କରିଥିବେ, ସେ ପଟାଳିରେ ଏଇ ଚାରିଟା ଜିନିଷକୁ ଭଲ ଭାବରେ ମିଶେଇ ଦିଅନ୍ତୁ। କଣ କଣ ନା ଜଙ୍ଗଲୀ ପଶୁଙ୍କ ଦ୍ୱାରା ଖୋଳା ଯାଇଥିବା କିଛି ମାଟି, କିଛି ତୁଳସୀ ପତ୍ର, କିଛି ବିଲ୍ୱ ପତ୍ର ଏବଂ ଦେଶୀ ଗାଈର କିଛି ଗୋବର। ଏଇ ସବୁକୁ ସେ ପଟାଳିରେ ଭଲ ଭାବରେ ମିଶେଇ ଦିଅନ୍ତୁ ଏବଂ ମାର୍କେଟରେ ମିଳୁଛି କପା ମଞ୍ଜି, ଦେଶୀ କପା ମଞ୍ଜି ବା ଦେଶୀ ତୁଳା ମଞ୍ଜି କିଛି ଆଣି ଆପଣ ସେ ପଟାଳିରେ ପୋତି ଦିଅନ୍ତୁ ଏବଂ ସେଥିରେ ଦୈନିକ ଅଳ୍ପ ଅଳ୍ପ ଆପଣ ପାଣି ଦିଅନ୍ତୁ। କିଛି ଦିନ ଅପେକ୍ଷା କରନ୍ତୁ। ପୋତିଥିବା କପା ମଞ୍ଜି ଯେତେବେଳେ ଗଛ ହେଇ 10-12 ଇଞ୍ଚର ହାଇଟର ହେଇଯିବ, ଯେତେବେଳେ 10-12 ଇଞ୍ଚ ହାଇଟର ସେ କପା ଗଛ ହେଇଯିବ, ଆପଣ ସେ ଶୁଦ୍ଧପୁତ ହୋଇ ସେଇ କପା ଗଛକୁ ମୂଳରୁ ଆପଣ ଉପାଡ଼ି ଦିଅନ୍ତୁ ଏବଂ ତାର ଚେରକୁ କାଟି ରଖନ୍ତୁ। ଗଛକୁ ଗାଈକୁ ଖାଇବାକୁ ଦେଇ ଦିଅନ୍ତୁ। ଯେଉଁ ଚେର ଆପଣ କାଟି ରଖିଥିବେ, ତାକୁ ଭଲ ଭାବରେ ପାଣିରେ ପରିଷ୍କାର କି ଧୋଇ ଦିଅନ୍ତୁ ଏବଂ ତାକୁ ଛୋଟ ଛୋଟ ମାତ୍ରାରେ ଆପଣ କାଟି ଦିଅନ୍ତୁ। ଛୋଟ ଛୋଟ ମାତ୍ରାରେ ଆପଣ କପା ଗଛର ଚେରକୁ କାଟିଥିବେ, ସେହି କପା ଚେରକୁ କ୍ଷୀର ମିଶାଇ ଆପଣ କ୍ଷୀରି ପ୍ରସ୍ତୁତ କରିନିଅନ୍ତୁ। ଯେତେବେଳେ ଆପଣ କ୍ଷୀରି ପ୍ରସ୍ତୁତ କରିବେ, କ୍ଷୀରରେ ଚାଉଳ ଦେବେ ନାହିଁ। ଚାଉଳ ପରିବର୍ତ୍ତେ କାଟିଥିବେ ସେଇ କପାର ଚେରକୁ ସେ କ୍ଷୀରରେ ମିଶାଇ ଆପଣ ସେଇ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ଚିନି ପରିବର୍ତ୍ତେ ଆପଣ ତା ଦେହରେ ମିଶ୍ରି ପକାନ୍ତୁ। ଚିନିକୁ ଆମର ହ୍ୱାଇଟ୍ ପଏଜନ ବୋଲି କୁହାଯାଏ। ଚିନି ପରିବର୍ତ୍ତେ ମିଶ୍ରି ପକାନ୍ତୁ ଏବଂ ଯେତେବେଳେ କ୍ଷୀରି ପ୍ରସ୍ତୁତ ହେଇଯିବ, ଆପଣ ଲଗାତାର 2.5 ମାସ ପର୍ଯ୍ୟନ୍ତ ସେ ପ୍ରତିକାରକୁ କରନ୍ତୁ। ଚେଷ୍ଟା କରନ୍ତୁ ସବୁଦିନ କରିବା ପାଇଁ। ଅଳ୍ପ କିଛି ଗଛ ଆପଣ ଉପାଡ଼ି ଆଣନ୍ତୁ, ତାର ଚେରରେ ଆପଣ କ୍ଷୀରି ପ୍ରସ୍ତୁତ କରିଦିଅନ୍ତୁ ଏବଂ 2.5 ମାସ ଆପଣ କମ୍ପ୍ଲିଟ କରନ୍ତୁ। ଲଗାତାର କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଅଳ୍ପ ହଉ ପଛେ, 5-6 ଚାମଚ କ୍ଷୀରି ହଉ ପଛେ, ଆପଣ ସବୁଦିନ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବିବାହ ଯେତେ ବର୍ଷ ହଉନା କାହିଁକି, 5 ବର୍ଷ, 7 ବର୍ଷ, 10 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେଇପାରିବ। ଏ ଗ୍ୟାରେଣ୍ଟି ଆଷ୍ଟ୍ରୋ ପାରାଡାଇସର। ଦେଖିଥିବେ ଆପଣ, ଗାଁ ଗାଉଲିରେ ବହୁତ ବଳଦ ଦେଖାଯାଆନ୍ତି, ଯୋଉ ବଳଦକୁ ଆମେ ହଡ଼ା ବଳଦ କହୁଛେ ବା ବୁଢା ବଳଦ କହୁଛେ ବା ଯେଉଁ ବଳଦର ବୟସ ବହୁତ ଅଧିକା ହେଇଯାଇଥିବ। ତ ହଡ଼ା ବା ବୁଢା ବଳଦ ବା ବୟସାଧିକ ବଳଦର ୟୁରିନ୍, ତା ପରିସ୍ରାକୁ ଆପଣ କିଛି ସଂଗ୍ରହ କରନ୍ତୁ ଏବଂ ତାକୁ କାଚ ବୋଟଲରେ ଷ୍ଟୋର କରିନିଅନ୍ତୁ ଏବଂ ଦୈନିକ ନିତ୍ୟକର୍ମ ସାରି, ସ୍ନାନାଦି କର୍ମ ସାରି ଆପଣ ସେ ଯୋଉ ପରିସ୍ରାକୁ, ଯୋଉ ବଳଦର ପରିସ୍ରାକୁ ଯୋଉ ଷ୍ଟୋର କରିଥିବେ, 2-3 ମିନିଟ ପାଇଁକା ଆପଣ ସେ ପରିସ୍ରାକୁ ଶୁଙ୍ଘନ୍ତୁ ଏବଂ ପ୍ରତ୍ୟେକ 7 ଦିନ ଥରେ ଉକ୍ତ ପରିସ୍ରାକୁ ଆପଣ ଚେଞ୍ଜ କରନ୍ତୁ। ଏଇଭଳି ଆପଣ 45 ଦିନ ଲଗାତାର କରନ୍ତୁ। ରିଅଲି ମୁଁ ଆପଣଙ୍କୁ ଆସ୍ୟୋର କରୁଛି, 100% ରେଜଲ୍ଟ। ଆପଣଙ୍କର ବିବାହର ବୟସ ଯେତେ ହଉନା କାହିଁକି, 15 ବର୍ଷ ପର୍ଯ୍ୟନ୍ତ ହଉନା କାହିଁକି, ନିଶ୍ଚିତ ଭାବରେ ଏହା କାମ ଦେବ। ମନେ ରଖନ୍ତୁ, ହଡ଼ା ବଳଦ ବା ଯେଉଁ ବଳଦର ବୟସ ବହୁତ ଅଧିକ ହେଇଯାଇଥିବ, ଯେତେ ଅଧିକ ବୟସର ବଳଦ ମିଳିବ, ଆପଣଙ୍କ ପାଇଁ ସେତେ ରେଜଲ୍ଟ ଭଲ ରହିବ। କିଛି କରିବାର ନାହିଁ। ଆପଣ ସବୁଦିନ ସକାଳୁ ନିତ୍ୟକର୍ମ ସାରିବେ, ସ୍ନାନାଦି ଶୌଚ କରିସାରିବା ପରେ ଯେଉଁ ବୋଟଲରେ ସେ ହଡ଼ା ବଳଦର ୟୁରିନକୁ ରଖିଥିବେ, ତାକୁ ଖାଲି ଶୁଙ୍ଘିବେ, ଗୋଟେ ମିନିଟ ପାଇଁ ହଉ ବା 2 ମିନିଟ ପାଇଁ ହଉ। ଲଗାତାର 45 ଦିନ କରିବେ। ତାପରେ ଦେଖନ୍ତୁ ଏହାର ରେଜଲ୍ଟ, 100% ଆପଣଙ୍କର ଫଳବତୀ ହେବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମାଜରେ ଏମିତି ବହୁତ ଲୋକ ଅଛନ୍ତି, ଛୁଆଟେ ପାଇଁ ବହୁତ ବିକଳ, ତେଣୁ ଆପଣ ସେମାନଙ୍କୁ ସେୟାର କରନ୍ତୁ। ଏତିକି ମୋର ଆପଣଙ୍କୁ ନିବେଦନ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସୁଖରେ ଥାନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ।